ଜାତୀୟ ରାଜପଥରେ ଗର୍ଜିଲେ ଆଉ ସରକାର ବିରୋଧରେ ବିକ୍ଷୋଭ କଲେ। ଶହ ଶହ ଚାଷୀ ଆନ୍ଦୋଳନ କଲେ, ଆମର ଦାବି ପୂରଣ କର କହିଲେ। ସେହିଭଳି ସରକାରୀ ବିରୋଧୀ ନାରା ଦେଲେ। ବିକ୍ଷୋଭ ପ୍ରଦର୍ଶନ କରି ତହସିଲ କାର୍ଯ୍ୟାଳୟ ପହଞ୍ଚି ଦାବିପତ୍ର ଦେଲେ। ଏହା ଯେ ଫସଲ କ୍ଷତିପୂରଣ ନେଇ କରିଛନ୍ତି ଦାବି, ଆଉ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରିବା ପାଇଁ ରହିଛି ତାଙ୍କ ଯୋଜନା। ଆମେ ଆଜି ଏପରି ଦୃଶ୍ୟ ଦେଖାଉଛୁ ଆଉ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଅଞ୍ଚଳର ଚାଷୀଙ୍କ କଥା କହୁଛୁ। ଏହି ଚାଷୀ ଆନ୍ଦୋଳନ ସୂଚାଉଥିଲା କି ଯାହାକି ସରକାରଙ୍କ କଥା ଚାଷୀଙ୍କ ପାଇଁ ପାଣିରେ ଗାର ପାଲଟିଛି, ଆଉ ପ୍ରଶାସନିକ ସ୍ତରରେ ଚାଷୀଙ୍କ ପାଇଁ ଆନ୍ତରିକତା ଅଭାବ ରହିଛି, ଯାହାକି ଆଜିର ଚାଷୀ ଆନ୍ଦୋଳନ ହିଞ୍ଜିଳି ଅଞ୍ଚଳରେ ଜୋର ଧରିଛି। ଯଦି ଚାଷୀଙ୍କ ଆନ୍ଦୋଳନ ଜୋର ଧରିବ, ତେବେ ମୋହନ ସରକାରଙ୍କ ପ୍ରତି ଅଡ଼ୁଆ ବଢ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଖବର ମୁତାବକ ଫସଲ ଅମଳ ହୋଇସାରିଛି ଆଉ ସରକାରଙ୍କ ମଣ୍ଡି ମଧ୍ୟ ଖୋଲାଯାଇଛି, କିନ୍ତୁ ଚାଷୀ ମଣ୍ଡିକୁ ଧାନ ନେଲେ ମଧ୍ୟ ମିଲରମାନେ ମଣ୍ଡିରୁ ଧାନ ନେଉନାହାନ୍ତି ବୋଲି ଚାଷୀଙ୍କ ଅଭିଯୋଗ ରହିଛି, ଯାହାଫଳରେ ଚାଷୀ ହତାଶ ହୋଇଛି। ଆଉ ଏହା ଉପରେ ଆଜି ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଏଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସରକାର ଓ ପ୍ରଶାସନର ଏଭଳି ବେପରୁଆ ମନୋଭାବ ଦେଖି ଚାଷୀମାନଙ୍କ ମନରେ ଆନ୍ଦୋଳନ କୁହୁଳିଲାଣି ଏବଂ ଧୀରେ ଧୀରେ ଜିଲ୍ଲା ସ୍ତରକୁ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନ କରୁଥିବା ଚାଷୀ ଓ ଚାଷୀ ନେତା। ନିଜକୁ ଚାଷୀଙ୍କ ସରକାର କହୁଥିବା ବର୍ତ୍ତମାନର ସରକାର ଓ ପ୍ରଶାସନ ଆଜିର ଆନ୍ଦୋଳନ ନେଇ ଦାୟୀ ରହିବେ ବୋଲି ମଧ୍ୟ ସେମାନେ କହିଛନ୍ତି। Bureau report, Hinjili live news.
ଏହା କୌଣସି ସଂଗଠନ ଆରମ୍ଭ କରିନାହିଁ। ମୁଁ ଏ ଘଟଣାର ସମ୍ପୂର୍ଣ୍ଣ ଭାବେ କହି ରଖିବାକୁ ଚାହେଁ, ଏହା ହିଞ୍ଜିଳି ବ୍ଲକର ସମସ୍ତ 67 ନମ୍ବର ଜୋନ୍ର କେବଳ ଚାଷୀ ଭାଇମାନେ ହିଁ ଆରମ୍ଭ କରିଛନ୍ତି। କୌଣସି ସଂଗଠନ ଏହା କରିନାହିଁ।
କି ଏ ସରକାର ଚାଷୀର ସରକାର, କଥା ଦେଇ କଥା ରଖିବେ ବୋଲି ଭାବିଥିଲେ। କିନ୍ତୁ ଏବେ ତାଙ୍କର କାର୍ଯ୍ୟପ୍ରଣାଳୀକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି କି ଶାସକ ଦଳ ସେତେ ତତ୍ପରତା ଦେଖାଉନାହାନ୍ତି ଯାହା ଇଲେକ୍ସନ୍ ପୂର୍ବରୁ ଦେଖାଉଥିଲେ। ଆଶା ବହୁତ ରଖିଥିଲୁ କି ସରକାରକୁ ପରିବର୍ତ୍ତନ କରିବାରେ ଏଇ ଚାଷୀମାନଙ୍କର ଭୂମିକା ଥିଲା ଆଜ୍ଞା। ଯେଉଁ କଟନୀ ଚଟଣିକୁ ପ୍ରଶ୍ରୟ ଦେଉଥିଲେ ବିଜେଡ଼ି ସରକାର, ତାର ଲୋପ କରିବା ପାଇଁ ଯେଉଁ ନାରା ଦେଇକିନା ଆସିଥିଲେ, ଯେଉଁ ଚାଷୀମାନଙ୍କର ସଶକ୍ତ କରିବୁ ବୋଲି 3100 ଟଙ୍କାର ନାରା ଦେଇଥିଲେ, ଆଜିକାଲି ତ ସେଇଟା ଦେଖିବାକୁ ମିଳୁନାହିଁ। ମୁଁ ଆଶା ରଖୁଛି ଏଇ ଚାଷୀମାନଙ୍କର ଦୁଃଖ ସରକାର ପର୍ଯ୍ୟନ୍ତ ଯିବ, ସରକାର ବି ତର୍ଜମା କରିବେ, ପ୍ରଶାସନଙ୍କ ଉପରେ ପ୍ରେସର ବି ପକାଇବେ। ମୁଁ ଏହା ବି ମାନୁଛି ଯେ ପୂର୍ବ ସରକାରରେ ଯେଉଁ ଅଭ୍ୟସ୍ତ ଏଇ ପ୍ରଶାସନ ଯେଉଁ ତାଙ୍କ ବ୍ୟବହାର ରହିଯାଇଛି, ତାର ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ଦେଖାଯାଉ ନାହିଁ। ସରକାର ପ୍ରଶାସନକୁ ମଧ୍ୟ ଟିକେ ପ୍ରେସର ପକାନ୍ତୁ। କେବଳ କାଗଜପତ୍ର ଏବଂ ଭିସି ମାଧ୍ୟମରେ କିମ୍ବା କୌଣସି ଅଫିସରେ ବସି ତାଙ୍କ ମାନ ନିର୍ଦ୍ଧାରଣ ନ କରନ୍ତୁ। ଫିଲ୍ଡକୁ ଯାଆନ୍ତୁ, ଚାଷୀଙ୍କୁ ମିଶନ୍ତୁ, ଚାଷୀଙ୍କ ସହ ଚର୍ଚ୍ଚା କରନ୍ତୁ, ଚାଷୀ ଏବଂ ମିଲରମାନଙ୍କ ବସିକିନା ବୈଠକ ନେଇକି ଏହାର ଗୋଟିଏ ଠିକ୍ ରାସ୍ତା ଗୋଟେ ବାହାର କରିବେ ବୋଲି ମୁଁ ଆଶା ରଖୁଛି। କିନ୍ତୁ ସରକାର ଅଫିସରମାନେ ତଦାରଖ କରୁନାହାନ୍ତି ନା କୌଣସି ମିଲରଙ୍କ ଉପରେ ଚାପ ଦେଉନାହାନ୍ତି। ସେଥିଲାଗି ବର୍ତ୍ତମାନ ସୁଦ୍ଧା ଗୋଟେ କୁଇଣ୍ଟାଲ ମଧ୍ୟ ଯାଏନି। ଯଦି ଯାଇଥିବ, କାଗଜପତ୍ର ଲେଖିଦେଇଥିବେ କିଛି। ଯଦି ଚାଷୀଙ୍କୁ ବ୍ୟାକ୍ ଡୋରରେ ଡାଇରେକ୍ଟ ଯଦି ମିଲ୍ରେ ପକାଇ ଦେଉଛନ୍ତି, ତାଙ୍କୁ ମଣ୍ଡିବାଲା ଯଦି ସହଯୋଗ କରୁଥିବେ, ତାକୁ କହିହେବନି। କିନ୍ତୁ ଯେତିକି ମୁଁ ନିଜେ ଫିଲ୍ଡ ବୁଲିକି ଦେଖିଛି, କୌଣସି ମଣ୍ଡିରେ ମଧ୍ୟ ଧାନ ରଖିବାର ବ୍ୟବସ୍ଥା କରାଯାଏନି। ତ ସେମାନେ ପ୍ରକ୍ୟୁରମେଣ୍ଟ କେମିତି କରୁଛନ୍ତି, ଆଶ୍ଚର୍ଯ୍ୟ ଆଉ ହାସ୍ୟାସ୍ପଦ କଥା। ମୁଁ ସରକାର ଦଳକୁ ଗୋଟିଏ ଟାର୍ଗେଟ୍ କରିବି କି ଆପଣମାନେ କୁଇଣ୍ଟାଲକୁ ଯେଉଁ ତିନୋଟି ଅଖା ଦେବେ ବୋଲି କହୁଛନ୍ତି, ଆଜ୍ଞା ଆପଣ ସିନା ତିନିଟା ଜୋଟ ଅଖା ଦେଇଦେବେ, କିନ୍ତୁ ତାର ଯେଉଁ ପାରିଶ୍ରମିକ, ଯେଉଁ ଜୋଟ ଅଖାକୁ ଲେବର ମାନେ ନେଉଛନ୍ତି, ତାଙ୍କ 40 ଟଙ୍କା ହିସାବରେ ନେଉଛନ୍ତି, 120 ଟଙ୍କା ତୁମର ଜୋଟ ଅଖାରେ ପଳେଇବ। ଯଦି ଦେବାର ଅଛି ତାହେଲେ 100 କେଜି ଦିଅନ୍ତୁ ଯେମିତି କୁଇଣ୍ଟାଲ।
କେଉଁ ସେକ୍ରେଟାରୀ କହିଲେ?
ମକର ସମବାୟ ସମିତି ସେକ୍ରେଟାରୀ।
କ'ଣ କହିଲେ?
ଆମେ ମୂଲ୍ୟ ସହିତ ସମାଲୋଚନା କରୁଛୁ, କ'ଣ ଆଲୋଚନା କରୁଛୁ ଆଉ ପୁରୁଣା ନିୟମ ଅନୁସାରେ ଧାନ ନେବୁ।
ଆପଣ କ'ଣ କହିଲେ ସେଇଠୁ?
ଆଉ ଠିକ୍ ଅଛି, ଯଦି ଆମ ଧାନ ଯାଉନି ତାହେଲେ ପୁରୁଣା ନୀତି ଧାନ ଯାଉ। ହେଲେ ଗମ ଧାନ ଗୁଡ଼ା କେମିତି ଯିବ, ସେ କଥା ଆମେ କହିପାରୁନୁ। ସେ କଥା ଆମେ ପଚାରୁନୁ, ଖାଲି ଧାନ କେମିତି ଯିବ ସେ କଥା ପଚାରୁନୁ।
କୁଇଣ୍ଟାଲ ପିଛା କେତେ ଟଙ୍କା?
ଅଭିମନ୍ୟୁ, କୋଉ ଗାଁ ଆପଣଙ୍କର?
ମକରଶୋଳ।
ବର୍ତ୍ତମାନ ଆପଣଙ୍କର ଯେଉଁ ମଣ୍ଡି ଖୋଲା ହେଇଛି, ଆପଣ କ'ଣ
ମଣ୍ଡି ଖୋଲା ହେଇନି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସୁଦ୍ଧା ଖୋଲା ହେଇଛି?
ବର୍ତ୍ତମାନ ହେଇନି, ଆଉ ମଣ୍ଡି ଆରମ୍ଭ ହେଇନି।